ରାତି ପାହିଲେ ଦେଶ ପାଳିବ ସାଧାରଣତନ୍ତ୍ର ଦିବସ। ମୁଖ୍ୟ ଅତିଥି ହେବେ ଇଜିପ୍ଟ ରାଷ୍ଟ୍ରପତି ଅବଦେଲ ଫହାଦ ଅଲସିସି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ମୋଦି କଲେ ସ୍ୱାଗତ। ଏପଟେ ଦିଲ୍ଲୀ ରାଜପଥରେ ପ୍ରସ୍ତୁତି ଚୂଡ଼ାନ୍ତ। ଗଣତନ୍ତ୍ର ଦିବସରେ 901 ଜଣଙ୍କୁ ମିଳିବ ପୋଲିସ ମେଡାଲ। ଓଡ଼ିଶାରୁ 2 ଜଣ ପାଇବେ ରାଷ୍ଟ୍ରପତି ମେଡାଲ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସ୍ୱତନ୍ତ୍ର ସଚିବ ବିଏସ୍ କୁଟ୍ଟେ ଏବଂ କନଷ୍ଟେବଳ ପ୍ରହ୍ଲାଦ ରାଉତ ପାଇବେ ରାଷ୍ଟ୍ରପତି ପୋଲିସ ମେଡାଲ। ଦିବଙ୍ଗତ ଅଭିନେତା ମିହିର ଦାସଙ୍କର ସାନ ପୁଅ ଅକ୍ଳାନ୍ତ ଦାସଙ୍କର ପରଲୋକ। ମାତ୍ର 26 ବର୍ଷ ବୟସରେ ଅକାଳ ବିୟୋଗ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। କଟକର ସତୀଚୌରାରେ ଅକ୍ଳାନ୍ତଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ। କୁଖ୍ୟାତ ମାଓବାଦୀ ରଞ୍ଜୁ ଖିଲ ଓରଫ ଚାଣ୍ଟି ଗିରଫ। ଚିତ୍ରକୋଣ୍ଡା କଦମଗୁଡ଼ା ଗାଁରୁ ଗିରଫ କଲା ଏନ୍ଆଇଏ। ଅଣାଯାଉଛି ଭୁବନେଶ୍ୱର। ଆଜି ଏନ୍ଆଇଏର ସ୍ୱତନ୍ତ୍ର କୋର୍ଟରେ କରାଯିବ ହାଜର। ନ୍ୟୁଜିଲାଣ୍ଡର ନୂଆ ପ୍ରଧାନମନ୍ତ୍ରୀ ହେଲେ କ୍ରିସ୍ ହପକିନ୍ସ। ପ୍ରଧାନମନ୍ତ୍ରୀ ପଦର ଅବ୍ୟାହତ ନେବା ପାଇଁ ଅଚାନକ ଘୋଷଣା କରିଥିଲେ ଜେସିଣ୍ଡା ଆର୍ଡର୍ନ। 41ତମ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି 44 ବର୍ଷୀୟ କ୍ରିସ୍।